ଡିହ ନେଇ ତୁମୁଳ କାଣ୍ଡ। ଏମିତିକି ଦୁଇ ପରିବାର ଭିତରେ ମାରପିଟ ହୋଇ କଥା ଯାଇ ଥାନାରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲା ନନ୍ଦୀପଡ଼ା ଥାନା ଅନ୍ତର୍ଗତ କଳିଗାଁ ଗ୍ରାମରେ ଘଟିଛି ଏଭଳି ଘଟଣା। ଘର ଡିହ ବାଡ଼ି ଅଙ୍କକୁ ନେଇ ସେହି ଗ୍ରାମର ଦୁଇ ପରିବାର ଭିତରେ ଲାଗିଥିଲା ଗଣ୍ଡଗୋଳ। ବିବାଦଟି ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ କଥା ଯାଇ ମେଡିକାଲରେ ଭର୍ତ୍ତି ହେବା ପର୍ଯ୍ୟନ୍ତ ପହଞ୍ଚିଥିଲା। ଅଭିଯୋଗ ଅନୁସାରେ ମାମିନା ସାହୁ ନାମକ ଝିଅର ବାପଘର କଳିଗାଁରେ ବସବାସ କରୁଛନ୍ତି। ସେହି ଗ୍ରାମର ଜୈନିକ ବାରିକ ଘର ସେଇ ପାଖରେ ରହୁଥିବା ବେଳେ ମାମୁନିଙ୍କ ବାପାଙ୍କ ଘରଡିହ ଅଙ୍କକୁ ଉପାଡ଼ି ଜାଗା ଦଖଲ କରିଦେଇଥିବା ଅଭିଯୋଗ ହୋଇଥିଲା। ମାମୁନି ଏବଂ ତାଙ୍କ ପରିବାର ଲୋକେ ଘରେ ନଥିବା ବେଳେ ତାହାର ସୁଯୋଗ ନେଇ ବାରିକ ପରିବାର ତାଙ୍କ ଜାଗାରେ ବାଡ଼ ବୁଲାଇ ଦେଇଥିଲା, ଯାହାକୁ ନେଇ ମାମିନାଙ୍କ ବାପଘର ଲୋକେ ବିରୋଧ କରିଥିଲେ। ବୁଲା ହୋଇଥିବା ବାଡ଼କୁ ଭାଙ୍ଗିବାରୁ ଉଭୟ ପରିବାରଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ପାଟିଗୋଳ। ଏମିତିକି ଘଟଣାକୁ ନେଇ ଦୁଇ ପରିବାର ଭିତରେ ମାରପିଟ ହୋଇଯାଇଥିଲେ। ବାରିକ ପରିବାର ଲୋକେ ରାଗିଯାଇ ମାମିନାଙ୍କ ସମେତ ତାଙ୍କ ମା, ଜେଜେମା, ଖୁଡ଼ି ଏବଂ ଭଉଣୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ନେଇ ମାମିନା ଅଭିଯୋଗ କରିଛନ୍ତି।
ବାରିକ ଘର ତ ସେମାନେ ଆମ ଜାଗାକୁ ଜୋର ଜବରଦସ୍ତି ଅକ୍ତିଆର କରିଛନ୍ତି, ବାଡ଼ ବୁଜିଛନ୍ତି। ତ ଆମେ ଯେତେବେଳେ ଘରେ କେହି ନଥିଲେ, ସେତେବେଳେ ସେମାନେ ବାଡ଼ ବୁଜିଥିଲେ। ଆମେ ଯେତେବେଳେ ସମସ୍ତେ ଆସି ପହଞ୍ଚିଲେ, ସମସ୍ତେ ମିଶିକି ବାଡ଼ ଯେତେବେଳେ ଉପାଡ଼ି ଦେଲୁ, ସେମାନେ ବାଡ଼ି ଧରିକି ସମସ୍ତଙ୍କୁ କ୍ଷତାକ୍ତ କରିଦେଇଥିଲେ। ମା ବହୁତ ସିରିୟସ୍ ଅଛନ୍ତି ଆଉ ମୋର ବି ବହୁତ ବ୍ଲଡ଼ ଯାଇଛି, ବହୁତ ବି ହେଉଛି ଆଘାତ ପାଇଛି, ସବୁଆଡ଼େ ଦେହ ସାରା ବଥା ଆଉ ଛିଣ୍ଡି ଯାଇଛି। ଆଉ ମୋ ଭଉଣୀ ବି ସେମିତି ବହୁତ ସାରା କ୍ଷତାକ୍ତ ହେଇଛି। ମୋ ଜେଜେମା, ମୋ ସାନମା, ସମସ୍ତେ ଏଇ 5 ଜଣ ଆଙ୍କେ ବହୁତ ଆମେ ଆଘାତ ପାଇଛୁ, କ୍ଷତାକ୍ତ ମଧ୍ୟ ହେଇଛୁ।
ଆହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ମାମୁନିଙ୍କ ପରିବାରରୁ 2 ଜଣ ଆହତ ଥିବାବେଳେ 2 ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣା ପରେ ଶୁକ୍ରବାର ଦିନ ମାମୁନି ନନ୍ଦୀପଦା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପୂର୍ବରୁ 2ରୁ 3 ଥର ହେବ ଏହି ଜାଗା ବାଡ଼ି ନେଇ ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା ବୋଲି କହିଛନ୍ତି ମାମୁନିଙ୍କ ବାପା।
ଆମର ବାପ ହିସାବରେ ସେ ଜମି ଘର ଝିଅ କିଣା ଥିଲା, ତାକୁ ସାର୍ ଲେଡ଼ିସ୍ ଆଉ କେତେ ଜଣ ମିଶିକି ତାକୁ ସେ ଜବରଦସ୍ତ ବାଡ଼କୁ ଭାଙ୍ଗିକି ତାପରେ ଆମକୁ ମାରିବା ପାଇଁ ଆକ୍ରମଣ କରୁଛନ୍ତି। ଆମ ଛୁଆ ପିଲା ପ୍ରତିବାଦ କରିବାରୁ ସେ ଆମ ଛୁଆଙ୍କୁ ସବୁ ପିଟିକି ସବୁ ଭଦ୍ରକ ମେଡ଼ିକାଲରେ ସବୁ ପଡ଼ିଛନ୍ତି।
କେତେ ଜଣ ପଡ଼ିଛନ୍ତି?
4 ଜଣ ପଡ଼ିଛନ୍ତି, 3 ଜଣ ପଡ଼ିଛନ୍ତି। ଆଉ ଘର ପାଖରେ ଜଣେ ଥିଲେ, ତାକୁ ଟିକେ କମ୍ ହେଇଥିଲା, ତାଙ୍କୁ ସାଲିଆ ମେଡ଼ିକାଲ ଦେଖିକି ଆଣି ଘର।
ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।